ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର ଟିକେ ରଜେ ଭଲ ପାଇବାର କୁନା ବଗର୍ତି। ଆଉ ଆଜି ନୂଆ କରି ଷ୍ଟାର୍ଟ କରିଛୁଁ ଫେନ୍ ଗୋଟେ ଦଣ୍ଡ ପାର୍ଟିଟେ, ଯେନ୍ଟାକି ଟାର୍ଗେଟ ଦଣ୍ଡ ପାର୍ଟ 2। ତ ଆଜି ସେ ପିଲାମାନଙ୍କୁ ମୁଇଁ ସାମ୍ନାକେ ଆନିଛେଁ ଆଉ ସାମ୍ନାକେ ଆପଣମାନଙ୍କୁ ଦେଖାବାର୍ ଲାଗି। ତ ଟାର୍ଗେଟ ପାର୍ଟ 2ର ପିଲାମାନେ କିଏ କିଏ ଅଛନ୍ ଯେ ଆପଣଙ୍କୁ ସମସ୍ତଙ୍କୁ ମୁଇଁ ଦେଖେଇ ଦଉଛେଁ। ଆଉ ଆସୁନ୍ ଯିମା ସେ ପିଲାମାନଙ୍କ ସାଙ୍ଗେ କଥା। ଆଉ ରାଧାରେ ଆମର ସୁମନ୍ତ ଭାଇ ଅଛନ୍, ଆର କୃଷ୍ଣ ରୋଲରେ ଆମର ସୌନ୍ଦର୍ଯ୍ୟ ଭାଇ ଅଛନ୍।
ନମସ୍କାର।
ଆଉ ନାରାୟଣ ଭାଇ ଆମର ଦ୍ୱିତୀୟ ରୋଲରେ, ଆଉ ବାଣୀ ରୋଲରେ ଶ୍ରୀଧାରୀ ଆମର।
ଆଜ୍ଞା, ନମସ୍କାର।
ଆଉ ଚନ୍ଦ୍ରସେନା ରୋଲରେ ମୁନା ଭାଇ ଅଛନ୍।
ନମସ୍କାର।
ଆରୁ ଢୁଲିଆ ଯେନ୍ଟା ଆମର ଶଙ୍କର, ଆର୍ ସିଆଡ଼େ ଶରତ ଭାଇ ଆମର ଅର୍ଗାନ ମାଷ୍ଟର, ଆର୍ କୃଷ୍ଣାକେ ତ ସମସ୍ତେ ଜାନିଥିବେ, ସେ ଭାଇ ଲିସାନ ବଜାବେ। ତ ସବୁ ପିଲା ଏଇଟା ଅଛନ୍ ଆଜି, ଆର୍ ସବୁ ପିଲାକୁ ମୁଇଁ ଆପଣଙ୍କର ସାମ୍ନାକେ ଆନିଛେ। ଆଉ ଏବେ ଆମେ ଗୀତ ପଦେ ପଦେ ପିଲାମାନଙ୍କରନୁ ସବକର୍ନୁ ଶୁନିପାର୍ମା ଏବଂ ତାକର୍ ଟୁଡ଼ୁ କିଛି ବାର୍ତ୍ତା ଆମେ ପାଇପାର୍ମା। ଭାବୁଥିବେ ଯେ ତାର୍ମାନେ କେନ୍ତା କେନ୍ତା କଳାକାର ମାନେ ଆଇସନ୍ ପାର୍ଟ 2କେ ବୋଲିକିରି। ତ ପାର୍ଟ 2ରେ ଆମର୍ ଯେନ୍ ଟାର୍ଗେଟ ଦଣ୍ଡର ଯେନ୍ତା ପିଲାମାନେ ଥିଲେ, ପାର୍ଟ 2ରେ ତାର୍ମାନେ ଆହୁରି ବଢ଼ିଆ ପିଲାମାନେ ଅଛନ୍। ତ ମୁଇଁ ଚାହୁଁଛେଁ ଦର୍ଶକ ବନ୍ଧୁମାନଙ୍କୁ ଆଶା କରୁଛେଁ ଯେ ସିଓର ଭଲ୍ ଲାଗ୍ବା। ଆଉ ଭାଇ ଟୁଣୁ ପଦେ ଦୁଇ ପଦେ ଆମେ ଶୁନ୍ମା, ଭଲ୍ ଲାଗ୍ବା। ତ ଭାଇ ଗୀତ ପଦେ ଗାଇକରି ଦର୍ଶକ ବନ୍ଧୁମାନଙ୍କୁ ଆମ ଶୁନେଇଦେବା।
ଦର୍ଶକ ବନ୍ଧୁ ନମସ୍କାର। ମୋର୍ ନାଁ ହଉଛେ ସୁମନ୍ତ ଜଗଦେଲା। ମୁଇଁ ମା ଦକ୍ଷିଣକାଳୀ ଟାର୍ଗେଟ ଦଣ୍ଡରେ ରାଧା ରୋଲ୍ କରବାର୍ ଲାଗି ଆସିଛେଁ। ତେଣୁ ଆପଣମାନଙ୍କୁ କିଛି ଗୀତ ଶୁନାବାର୍ ଲାଗି ମୁଇଁ ଚାହୁଁଛେଁ। ଆରେ ଫିରି ଯାରେ ଫୁଲ ରସିଆ ମୋର୍ କଲା ଭମର, ନାଗରରେ କଲା ଭମର। ଆର୍ ଫୁଲକେ ଦେଖି ଲୁଭେ ମରୁଛୁ ମା ନା ଲାଗେ ଡର। ଆର୍ ଫୁଲକେ ଦେଖି ଲୁଭେ ମରୁଛୁ ମା ନା ଲାଗେ ଡର। ଆର୍ ମଲି ମାଲତୀ ସେବତୀ ମା, ଫୁଲ ଫୁଟେ ନାନା ଜାତିରେ। ମଲି ମାଲତୀ ସେବତୀ ମା, ଫୁଲ ଫୁଟେ ନାନା ଜାତିରେ। କେଉଁ ଫୁଲକେ ଆଦର ମୋର୍ କହରେ କଳା ଭମର। କେଉଁ ଫୁଲକେ ଆଦର ମୋର୍ କହରେ କଳା ଭମର। ଫୁଲକେ ଦେଖି ଲୁଭେ ମରୁଛୁ ମା ନାଇଁ ଲାଗେ ଡର।
ତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୁହାର ଆର୍ ପାରେ। ତ କିଛି ଭୁଲ ଥିଲେ ବି ମାଫ କରବେ। ତ ଭାଇ କେନ୍ତା ଗାଇଲେ କମେଣ୍ଟ ମାଧ୍ୟମରେ ସିଓର ଜଣାବେ। ଆଉ ଏବେ ଆମର କୃଷ୍ଣ ଭାଇକେ ଡାକମା, ତ ସେ ଭାଇ କିଛି ପଦେ ଦୁଇ ପଦ କହିବେ। ତ ଦର୍ଶକ ବନ୍ଧୁ, ଯେନ୍ଟାକି କୃଷ୍ଣ ଭୂମିକାରେ ଅଭିନୟ କରବେ, ସେ ମୋର୍ ଭାଇ ହେ, ମୋର୍ କାକାର ପୁଅ ସୌନ୍ଦର୍ଯ୍ୟ ବଗର୍ତି। ଆପଣମାନେ ମୁଁ ଗୋଟେ ଅପଡ଼େଟ୍ ଦେଇଥିନି, ସେଥିରେ ଆପଣ ଦେଖିଥିବେ। ଆଉ ଏଇଟା ସେ ମୋର୍ ଭାଇ, ଯେନ୍ ମୋର୍ କାକାର ପୁଅ, ଆଉ ସେ ଟାର୍ଗେଟ ପାର୍ଟ 2ରେ କୃଷ୍ଣ ରୋଲ୍ କରବା। ଆଉ ତାର୍ ଟୁଣୁ ପଦେ ଦୁଇ ପଦ ଆମେ ଶୁଣମା।
ତ ଠିକ୍ ଅଛେ, ମୋର୍ ନାଁ ସୌନ୍ଦର୍ଯ୍ୟ ବଗର୍ତି, ଯେନ୍ଟାକି ମୋର୍ ଦାଦା କୁନା। ମୁଇଁ ମା ଦକ୍ଷିଣକାଳୀ ଟାର୍ଗେଟ ଦଣ୍ଡ ମାନେ ପାର୍ଟ 2ରେ ମୁଇଁ କୃଷ୍ଣ ଅଭିନୟ କରବାର୍କେ ଯାଉଛେଁ। ତ ସେ ସମୟର ଗୋଟେ ଗୀତଟେ ଗାଇଦେବାର୍କେ ଚାହୁଁଛେ ମୁଇଁ।
ହେ ନବରଙ୍ଗିଆ ନଟବର, ମୁଇଁ ତ ଘନ କାଳିଆରେ, ନବରଙ୍ଗିଆ ନଟବର, ନବରଙ୍ଗିଆ ନଟବର କାଳିଆ, ମୁଇଁ ତ ଚାମୁଟାଳିଆରେ, ନବରଙ୍ଗିଆ ନଟବର।
ଏଇ ଦେ।
ବାବୁରେ।
ହଁ।
ତ କେନ୍ତା ହେଇଛେ?
କାଣା ହେଇଛେ ପିଲା?
ଆରେ ଦେବକୀ ବୋଲୁଛେ ମୋର୍ ପିଲା, ଯଶୋଦା ବୋଲୁଛେ ମୋର୍ ପିଲା, ଯଶୋଦା ବୋଲୁଛେ ମୋର୍ ପିଲା।
ତ ବାବୁରେ ଶଙ୍କର, ତ ମୁଇଁ କେନ୍ତା ଭାବରେ ହେଇଛେ?
ଏ ବା କେନ୍ତା କରି ହେଇଛୁ?
ମୁଇଁ ତ ରାଧା ରସିଆରେ ନବରଙ୍ଗିଆ ନଟବର, ମୁଇଁ ତ ଜାମୁ ଡାଲିଆ, ମୁଇଁ ତ ମୟୂର ଚୁଲିଆରେ ନବରଙ୍ଗିଆ ନଟବର।
କୃଷ୍ଣ ଗଲେ। ତ ଏବେ ଆମର୍ ବାଣୀ ଯେନ୍ଟାକି ଅଭିନୟ କରିବେ ଟାର୍ଗେଟ ପାର୍ଟ 2ର, ସେମାନେ ଅଛନ୍, ସେଇ ମାମାଙ୍କୁ ପଦେ ଅଧେ ଗୁଏ କମା। ତ ମୁଇଁ ଚାହୁଁଛେଁ ଗୀତ ପଦେ ଦର୍ଶକ ବନ୍ଧୁଙ୍କୁ ଗାଇକି ଶୁଣେଇ ଦଉଁ।
ହଁ, ଦର୍ଶକ ବନ୍ଧୁ ନମସ୍କାର। ମୋ ନାଁ ଶ୍ରୀଧାରୀ ଦେହୁରୀ। ମୁଇଁ ଟାର୍ଗେଟ ଦଣ୍ଡ ପାର୍ଟ 2ରେ ବାଣୀ ଭୂମିକାରେ ଅଭିନୟ କରବାର୍କେ ଯାଉଛେଁ। ଯାହା ବି ହଉ, ଗୀତ ପଦେ ଶୁନେଇଦେମା। ମାଗୋ,
ଆହା।
ଶକ୍ତି ପ୍ରଦାୟିନୀ ମା, ସୃଷ୍ଟି ପ୍ରଳୟରେ ଆବିର୍ଭାବ ହେଲୁ, ସୃଷ୍ଟି ପ୍ରଳୟରେ ଆବିର୍ଭାବ ହେଲୁ, ଯୋଗମାୟା ପାଇନା ମାଗୋ।
ଦେଇ ଦେ।
ଶକ୍ତି ପ୍ରଦାୟିନୀ ମା। ଦୁଷ୍ଟକୁ ନାଶିଲୁ, ସନ୍ତକୁ ପାଲିଲୁ ମା, ଜଗତେ ରଖିଲୁ ନା ମାଗୋ। ଶକ୍ତି ପ୍ରଦାୟିନୀ ମା। ଅଗାଧ ଜଳରେ ଯାଉଅଛି ଭାସି ମା, ଚିହ୍ନି ରଖ ମତେ ଆସି।
କିଏ ରେ?
ଅଗାଧ ଜଳରେ ଯାଉଅଛି ଭାସି ମା, ଚିହ୍ନି ରଖ ମତେ ଆସି। ବିପତ୍ତି କାଳରେ ସାହା ହୁଅ ଆସି, ବିପତ୍ତି କାଳରେ ସାହା ହୁଅ ଆସି। ଡାକୁଛି ଧରି ତୋ ନାଁ ମାଗୋ, ଶକ୍ତି ପ୍ରଦାୟିନୀ ମା।
ତ ଦର୍ଶକ ବନ୍ଧୁ, ଆମର୍ ବଙ୍ଗାଳୀ ଭାଇ ଚନ୍ଦ୍ରସେନା, ବଙ୍ଗାଳୀ ଭାଇ ବୋଲେ ତ ସମସ୍ତେ ଜାଣିଥିବେ। ବଙ୍ଗାଳୀ ଭାଇ ଯେନ୍ଟାକି ଚନ୍ଦ୍ରସେନା କରବା ଯେ ମୋର୍ ଭାଇ, ଆଉ ମ୍ୟାନେଜର ବି ଏଥି ରହେବା। ତ ମ୍ୟାନେଜର ଟୁଣୁ ଆରୁ ସେ ବଙ୍ଗାଳୀର ଟୁଣୁ ଟିକେ ଆମେ ଚନ୍ଦ୍ରସେନା ଗୀତ ପଦେ ଶୁଣମା, ଯେନ୍ଟାକି ଆମର୍ ଟାର୍ଗେଟ ପାର୍ଟ 2ରେ ଚନ୍ଦ୍ରସେନା ଅଭିନୟ କର।
ଆଜ୍ଞା ନମସ୍କାର, ଏମ୍ ବଙ୍ଗାଳୀ ଜୁହାର କଲାନ। ଆଜିକେ ଜୟ ମା ଦକ୍ଷିଣକାଳୀ ଟାର୍ଗେଟ ପାର୍ଟ 2ରେ ଯେନ୍ଟାକି ମୁଇଁ ଚନ୍ଦ୍ରସେନା ଅଭିନୟ କରମି ଆର୍ ଆପଣଙ୍କୁ ଗାନାଟେ ଶୁନେଇକରି ବହୁତ ମନମୁଗ୍ଧ କରବାର ଅଛେ। ଠିକ୍ ଅଛି ଆଜ୍ଞା, ଦର୍ଶକ ବନ୍ଧୁ ନମସ୍କାର। ଆରେ ଗଗଟରୁ ଚନ୍ଦ୍ରସେନା ଭାଇ କଲେ ଗମନ, ଆହା। ଗଗଟରୁ ଚନ୍ଦ୍ରସେନା ଭାଇ କଲେ ଗମନ, ଦହି ଗୁରସ ଘେଣିଣ ହୋ, ଦହି ଗୁରସ ଘେଣିଣ, ଦହି ଗୁରସ ଘେଣିଣ ଭାଇ, ଦହି ଗୁରସ ଘେଣିଣ, ଗଗଟରୁ ଚନ୍ଦ୍ରସେନା ଭାଇ କଲେ ଗମନ। ଏ ସତ୍ୟ ଯୁଗେ ମନୁ ଋଷି ତପ କରୁଥିଲି ବସି, ମୁଇଁ ତପ କରୁଥିଲି ବସି। ଏ ସତ୍ୟ ଯୁଗେ ମନୁ ଋଷି ଭାଇ ତପ କରୁଥିଲି ବସି, ମୁଇଁ ତପ କରୁଥିଲି ବସି। ଅହଲିଆ ଶାପ୍ୟ ଦେଲେ, ଅହଲିଆ ଶାପ୍ୟ ଜାନ ରାଧା ମୋର ଜୀବନ, ଗଗଟରୁ ଚନ୍ଦ୍ରସେନା ଭାଇ କଲେ ଗମନ, ଗଗଟରୁ ଚନ୍ଦ୍ରସେନା ଭାଇ କଲେ ଗମନ। କେନ୍ତା ଲାଗଲା ଆପଣମାନେ କହିବେ। ଆରେ ଏମ୍ ବଙ୍ଗାଳୀକେ ଯେହେତୁ ଟାର୍ଗେଟ ପାର୍ଟିରେ ଆଗରୁ ବି ଚିହ୍ନିଥିଲେ, ଇଟା ବି ଆପଣମାନଙ୍କୁ ନି ଭୁଲବେ। ଆଜ୍ଞା ନମସ୍କାର।
ମାମୁଁ ଗୋ ମନାଟା ଶୁଣ, ଦୂତୀ ବଲି କରି ମୋର୍ ଶାସ୍ତ୍ର ପ୍ରମାଣ, ଦୂତୀ ବଲି କରି ମୋର୍ ଶାସ୍ତ୍ର ପ୍ରମାଣ ଗୋ। ମାମୁଁ ଗୋ ମନାଟା ଶୁଣ, ସତ୍ୟ ଯୁଗର କଥାକୁ ଶୁଣ।
ଦେଇଦେ।
ସଭା କଲେ ଇନ୍ଦ୍ର ରାଜନ ଗୋ, ସଭା କଲେ ଇନ୍ଦ୍ର ରାଜନ। ସଭାର ଶେଷରେ ମୁଇଁ ନୃତ୍ୟ ଆରମ୍ଭିଲି, ସଭାର ଶେଷରେ ମୁଇଁ ନୃତ୍ୟ ଆରମ୍ଭିଲି। ଅଷ୍ଟନାୟିକାକୁ ଡକାଇ ପୁଣ ଗୋ, ମାମୁଁ ଗୋ ମୋ ନାଁଟା ଶୁଣ, ନାଁଟା ଶୁଣ।
ଏହେ।
ନମସ୍କାର ଦର୍ଶକ ବନ୍ଧୁ।
ତ ଦର୍ଶକ ବନ୍ଧୁ, ତ ସମସ୍ତଙ୍କର ଟୁଣୁ ପଦେ ପଦେ ଶୁଣିନେଲେ। ତ ଆଉ ଗୋଟେ କଥା କହେମି, ଆଜିକେ ଏତ୍କି ଦିନ ହେଇଗଲାନ ପ୍ରୋଗ୍ରାମ ମାନେ ନେଇ ଯିବାର୍, ବସିକରି ଅଛନ୍। ତ କିଛି କାଟା ଭୁଲ ବି ହେଇପାରେ। ତ ଏଇଟା ଗୋଟେ ଘୁଷ ଘୁଷ ବିଦ୍ୟା, ସବୁବେଳେ ନେଇ ଘୁଷୁଥିଲେ ବିଦ୍ୟାଟା ନାଇଁ ହୁଏ। ତ ଦର୍ଶକ ବନ୍ଧୁ, କାଟା ଭୁଲ ଭଟକା ବି ହେବା, କିଛି ମାଇଣ୍ଡ ନି କରବେ।
ବନିଲ।
ଓ କରିଲ।
ସେ ବାବୁ ହୁରେ ଗୋପପୁର ଆସିଛନ୍ ବୋଲି କହୁଛନ୍।
ହୟ ହୟ।
ମତେ ତ ବିଶ୍ୱାସ ନାଇଁ ଲାଗବାର ଲୋ ବନି।
ସତ ଲୋ।
ତାହାକୁ କଥା ଗୋଟେ ପଚରାମା ବୋଇଲେ ପ୍ରକୃତରେ ଆମର କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ବୋଲି ଭାବପାନ୍ ଲୋ ବନି।
ହଏ। ହୟ ଲୋ।
ଯ ତ ପଚରାବ।
ପଚ।
ଓ।
ପିଲା, ତମେ ପ୍ରକୃତ ଯଦି କୃଷ୍ଣଚନ୍ଦ୍ର ବୋଲେ ତମକୁ ମୋର ବହୁ କଥାଟେ ପଚରାମି ବୋଲୁଛନ୍।
ଗୁଟେ କାଁ କରି ଚାରିଟା ଛାଡ଼।
ଏ ମା ଗଣ୍ଡି ଛାଡ଼ ରେ।
ଜେନା ଲୋ ବହୁ ଲୋ। ମାଇଲୋ ପଚରଲୋ।
ହେନ୍ତା କାଁ?
ହୟ ହୟ।
ପଚରାମା ଲୋ ବନି।
ହୟ।
ଧନ ମାଲି ରେ ସୁନା ଥାଲି ରେ, ଧନମାଲି ରେ ସୁନା ଥାଲି ରେ, ଧନମାଲି ରେ ସୁନା ଥାଲି ରେ, ମୋର କଥା ପଦେ କହିଦେବ କାଏ ଧନ, ମୋର କଥା ପଦେ କହିଦେବ କାଏ ଧନ, ମୋର କଥା ପଦେ କହିଦେବ କାଏ ଧନ, ମୋର କଥା ପଦେ କହିଦେବ କାଏ ଧନ।
ଏହେ।
ଇନ୍ଦ୍ର ରାଜା ତତେ ବିବାଦ କଲା ହୋ ନାଇଁ ସହେଲା।
କିଏ ରେ?
ବରଷା କରେଇ ଗୋପ ଭୁବନ ବସେଇ ଦେମି ବଏଲା। ଇନ୍ଦ୍ର ରାଜା ତତେ ବିବାଦ କଲା ହୋ ନାଇଁ ସହେଲା।
ଦେଇଦେ।
ବରଷା କରେଇ ଗୋପ ଭୁବନ ବସେଇ ଦେମି ବଏଲା। ହାତେ ଟେକି ରଖିଥିଲ ଗିରି ଗୋବର୍ଦ୍ଧନ, ଗିରି ଟେକି ରଖିଥିଲ ଏ ଗୋପ ଭୁବନ। ଆର୍ ପଦେ ମୋର କଥାଟେ ଶୁଣ, ମୋର କଥା ପଦେ କହିଦେବ କାଏ ଧନ, ମୋର କଥା ପଦେ କହିଦେବ କାଏ ଧନ। 7 ଦିନ 7 ରାତ ବରଷା ହେଲା ହୋ ନନ୍ଦର ବାଲା। ଏତେ ଏତେ ପାନି କେନାରେ ଗଲା ଯେ ଯମୁନା ବଳି ନାଇଁ ହେଲା। 7 ଦିନ 7 ରାତ ବରଷା ହେଲା ହୋ ନନ୍ଦର ବାଲା। ଏତେ ଏତେ ପାନି କେନାରେ ଗଲା ଯେ ଯମୁନା ବଳି ନାଇଁ ହେଲା।
ଛାଡ଼ି ଦେ।
ବାବୁ ଗୋ, ପ୍ରଶ୍ନ ରହିଲା ଗୋ ପିଲା।
ଓ।
ହଁ।
ସେ ପାନି କାହିଁ ଗଲା ମତେ କହ ନନ୍ଦର ବୋଲା।
ହାୟ, ହାୟ।
ସେ ପାନି କାହିଁ ଗଲା ମତେ କହ ନନ୍ଦର ବୋଲା। ସତ୍ କହ କହେ ବିପିନ, ମୋର କଥା ପଦେ କହିଦେବ କାଏ ଧନ, ମୋର କଥା ପଦେ କହିଦେବ କାଏ ଧନ।
ତ ବାବୁରେ ଶଙ୍କର।
ହଁ ପିଲା।
ମାଇ ଘରେ ଯେନ୍ କଥାଟା ପଚରେଇଛନ୍।
ହଁ।
ତ ମାଇ ଘରକେ କହ ଯେ ଏଇ ପ୍ରଶ୍ନଟା କହିଦେଲେ କବାଟ ଖୁଲବେ କାଁ ବୋଲି କରି।
ହେନ୍ତା।
ହଁ, ପଚରେ
ଜାଗ ମୁଇଁ।
ବାବୁ ଗୋ।
ଯେ କହିଲେ ଖୁଲବ ତ?
ପହିଲା କହ ତ।
ପହେଲା କହ ତ।
ପିଲା।
ତ କହିଦେଲେ କବାଟ ଖୋଲିବ।
ଆମର ମନକେ ଗଲେ ତ।
ବତାକର ଗୋଟେ କାମ ମନ ପିଲା।
ବା, ତମର ଗୋଟେ ଭାଇ ମନ ଅଛି କାଁ ରେ ମା?
କହ କହ, ପହଲା କହିଦିଅ।
ଠିକ ଅଛେ, ଶୁଣ ତାହେଲେ। ତ ବାବୁରେ କହିଦେମା।
ଠିକ ଅଛି ପିଲା।
ଏ ଗଜ ଗମନି ମୋର ଗେହ୍ଲେଇ ରାନୀ ରେ। ତ ବାବୁରେ, ଗଜ ଗମନି ମୋର ଗେହ୍ଲେଇ ରାନୀ ରେ, ଗଜ ଗମନି ମୋର ଗେହ୍ଲେଇ ରାନୀ ରେ, ମତେ କରିଲେ ଘାଏ ତୋ ରଜା, ମତେ କରିଲେ ଘାଏ ତୋ ରଜା।
ଓ।
ହାତର କନେ କଥା ଲାଗେ ସୁରୁତା ମାଇ ତୁମେ ମୋର ଛାତିର କଲୟା।
ଦେଇଦେ।
ହାତର କନେ କଥା ଲାଗେ ସୁରୁତା ଗୋ ତୁମେ ମୋର ଛାତିର କଲୟା। ତ ବାବୁରେ ଶଙ୍କର, ଆର୍ କେନ୍ତା ହେଇଛେ?
ହଁ ପିଲା। କାଣା ହେଇଛେ?
ଆଗୋ 7 ରାତ୍ରି 7 ଦିନ ବର୍ଷିଲା ଇନ୍ଦ୍ର ରାଜନ ମାଇ, ବର୍ଷିଲା ଇନ୍ଦ୍ର ରାଜନ ଗୋ, ବର୍ଷିଲା ଇନ୍ଦ୍ର ରାୟଣ। ତ ମାଇ ଗୋ, ତୁମେ ସେ ଜଳର କଥା ପଚରେଇଥିଲ ନି
ବାବୁ ଗୋ।
ହଁ ହଁ।
କାଁ? ତ କେନ୍ତା ହେଇଛେ?
କହ ଗୋ ପିଲା।
ଆଗ ସେ ଜଳ ମାଇ ଗୋ ଧନରେ ଯେଉଁ ଆଡ଼େ ଗଲା, ଆଗ ସେହି ଜଳ ଧନରେ ମାଇ ଗୋ ଯେଉଁ ଆଡ଼େ ଗଲା।
ହଏ ହଏ।
ଧନ ଜଳର କଥା କହିଲେ ଲାଗବା ମଜାରେ, ଧନ ଜଳର କଥା କହିଲେ ଲାଗବା ମଜାରେ। ହାତର କନେ କଥା ଲାଗେ ସୁରୁତା ମାଇ ତୁମେ ମୋର ଛାତିର କଲୟା। ହାତର କନେ କଥା ଲାଗେ ସୁରୁତା ମାଇ ତୁମେ ମୋର ଛାତିର କଲୟା। ଆର୍ କେନ୍ତା ହେଇଛେ ପିଲା?
କାଣା ପିଲା?
ଆଗୋ ତ୍ରେତୟା ଯୁଗର ଗିର ସେ ଅଗସ୍ତି ମୁନି ବର ମାଇ, ସେ ଅଗସ୍ତି ମୁନି ବର ମାଇ, ସେ ଅଗସ୍ତି ମୁନି ବର। ତ ବାବୁରେ, ଆର୍ କେନ୍ତା ହେଇଛେ?
କାଣା ହେଇଛେ ପିଲା?
ଆଗ ଏକାବିଂଶ ଧନରେ ସେ ଅନ୍ନ ଖାଉଥିଲେ।
ହଏ ହଏ।
ଆଗ ଏକାବିଂଶ ଧନ ଗୋ ଅନ୍ନ ଖାଉଥିଲେ। ତ ବାବୁରେ, ଏକାବିଂଶ ଦିନ ମାନେ କେତେ?
ହଁ। କେତେ ଦେବା?
ଏକାବିଂଶ ଦିନ ହଉଛେ 21 ଦିନ।
ଠିକ ଅଛେ।
ତ ସେ 21 ଦିନ ଯେନ୍ ଅଗସ୍ତି ଋଷି ଯେନ୍ ଅନ୍ନ ଖାଇଛନ୍, ତ ସେଟା କିଏ ଦେଇଥିଲା ପିଲା?
ହଁ ହଁ। କିଏ ପିଲା?
ତ ମାଇକେ ସେଟା କହିଦେମା।
ଠିକ ଅଛି।
ଧନ ସୀତା ଦେଇଥିଲେ ଲାଗବା ମଜାରେ, ଧନ ସୀତା ଦେଇଥିଲେ ଲାଗବା ମଜାରେ। ହାତର କନେ କଥା ଲାଗେ ସୁରୁତା ମାଇ ତୁମେ ମୋର ଛାତିର କଲୟା। ହାତର କନେ କଥା ଲାଗେ ସୁରୁତା ମାଇ ତୁମେ ମୋର ଛାତିର କଲୟା। ତ ବାବୁ, କେନ୍ତା ହେଇଛେ?
କାଣା ପିଲା?
ଅଗସ୍ତି ସବୁ ପିଇଲେ ଯମୁନା ବଢି ନେଇ ଦେଲେ ଗୋ, ଯମୁନା ବଢି ନେଇ ହେଲେ ମାଇ, ଯମୁନା ବଢି ନେଇ ଦେଲେ।
ହଁ।
ମାଇ ଗୋ, ପ୍ରମାଣ କେମିତି ରହିছে ଏଇଟା?
ବାବୁ ଗୋ। କହ କହ।
ଆଗ ଦାଣ୍ଡି ରାମାୟଣ ଗୋ ମାଇ ପ୍ରମାଣ ରହିଛି।
ହଏ ହଏ।
ଆଗ ଦାଣ୍ଡି ରାମାୟଣ ଗୋ ମାଇ ପ୍ରମାଣ ରହିଛି। ଏ ଧନ ଲେଖିଛେ ବିପିନ ବୈରଙ୍ଗୀ ବେଟାରେ, ଧନ ଲେଖିଛେ ବିପିନ ବୈରଙ୍ଗୀ ବେଟାରେ। ହାତର କଲେ କଥା ଲାଗେ ସୁରୁତା ମାଇ ତୁମେ ମୋର ଛାତିର କଲୟା। ହାତର କଲେ କଥା ଲାଗେ ସୁରୁତା ମାଇ ତୁମେ ମୋର ଛାତିର କଲୟା। ମାଇ ଗୋ, ତୁମେ ଯେନ୍ଟା ପଚରେଇଥିଲ ହେଲା କେ ମୋର ସୁନା?
ବାବୁ ଗୋ। ହେବାରଟା ହେଲା ଗୋ ପିଲା।
ଏ ମା, ହେଲା ହେଲା ଏନ୍ତା ଲାଗୁଛେ ପୁତା।
ହୟ ହୟ।